ବୋଉ। ଆରେ ଝିଅ, ତୁ ଆସିଗଲୁ, ଆ ବସେ। ଆଉ ତୋ ଶାଶୁ ଖବର କ'ଣ? ତୁ ଆଉ ମୋ ଶାଶୁ କଥା ପଚାରନା, ଯେତେ କରିକି ଦେଲେ ବି ପାଟିଟା ସବୁବେଳେ କଇଁଚି ଭଳିଆ ଚାଲୁଥିବ। ଆଗ ପରି ମୁଁ ଆଉ ତାଙ୍କୁ ଡରୁନି। ସେ ଯେମିତି କଥା କହୁଛନ୍ତି, ମୁଁ ତାଙ୍କ ମୁହଁରେ ଠିକ୍ ସେମିତି ଜବାବ ଦେଉଛି। ଏବେ ତ ପୁରା ବାଟକୁ ଆସିଗଲେଣି। ଆରେ ଦିଦି, ତମେ? ଆଲୋ ଏଇ, ରୋଷେଇ ସରିଲାଣି? ନାଇଁ ବୋଉ, ତରକାରୀଟା ବସେଇଛି। ତୋର ସେତେବେଳୁ ରୋଷେଇ ସରିନି, ତୁ ଆସିକି ଏଠି ଦାନ୍ତ ଦେଖାଉଛୁ। ମୋ ଝିଅ ଏବେ କ'ଣ ଖାଇବ? ବୋଉ, ତୁ ଭାଉଜକୁ ଏମିତି କ'ଣ କହୁଛୁ? ଆଉ ତାକୁ କେମିତି କହିବି? ଠିକ୍ ଏଇ ଗୁଣ ପାଇଁ ମୋ ଶାଶୁର ମୋର ପଡ଼େନି। ଆଉ ତୁ ବି କ'ଣ ଚାହୁଁଛୁ ଭାଉଜ ତୋ ମୁହଁରେ ଏମିତି ଜବାବ ଦିଅନ୍ତୁ ବୋଲି? ଭାଉଜ କେତେ ଭଲ, ସବୁ ସହି ଯାଉଛନ୍ତି ବୋଲି ତୁ ଯାହା ନାହିଁ ତାହା କହିବୁ? ବେଳ ଥାଉ ଥାଉ ବଦଳି ଯାବୁ, ନହେଲେ ବହୁତ ପସ୍ତେଇବୁ।